ବିଧାୟକ ଏବଂ ବିଡିଓଙ୍କ କଳି ଭିତରେ ପଶିଲେ ବରିଷ୍ଠ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। ପାପଡ଼ାହାଣ୍ଡି ବ୍ଲକ କାର୍ଯ୍ୟାଳୟ ଆଗରେ ତାରା ପ୍ରସାଦ ବାହିନୀପତି ଓ ବିଡିଓଙ୍କ ଭିତରେ ହୋଇଥିବା କଥା କଟାକଟିକୁ ନେଇ ନବରଙ୍ଗପୁର ରାଜନୀତି ସରଗରମ। ଗତକାଲି 16 ଦଫା ଦାବି ନେଇ ଧାରଣା ଦେଇଥିଲା କଂଗ୍ରେସ। ଧାରଣାସ୍ଥଳରେ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ଭାଷଣ ଦେଉଥିବା ବେଳେ ବିଡିଓ ରଞ୍ଜିତା ମଲ୍ଲିକଙ୍କ ସହ କଥା କଟାକଟି ହୋଇଥିଲା। ବିଧାୟକଙ୍କୁ ବିଡିଓ ଖରାପ ବ୍ୟବହାର କରିଥିଲେ। ଏହାପରେ ବିଡିଓ କ୍ଷମା ମାଗିବା ଦାବିରେ ଧାରଣା ଦେଇଥିଲେ ବିଧାୟକ। ପରେ ଅତିରିକ୍ତ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଆଲୋଚନା କରିବା ସହ ଏକ ମାସ ଭିତରେ ଦାବି ପୂରଣ କରିବା ସହ ବିଡିଓଙ୍କ ଏଭଳି ବ୍ୟବହାର ପାଇଁ ଦୁଃଖ ପ୍ରକାଶ କରିଥିଲେ। ତେବେ ବିଡିଓ ରଞ୍ଜିତା ମଲ୍ଲିକ ବି ନିଜ ବ୍ୟବହାର ପାଇଁ ଦୁଃଖ ପ୍ରକାଶ କରିବା ସହ ଧାରଣାକୁ ପ୍ରତ୍ୟାହାର ହୋଇଥିଲା। ସେପଟେ ମାସେ ମଧ୍ୟରେ ଦାବି ପୂରଣ ନହେଲେ ପୁରୁଣି ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ତାରା ପ୍ରସାଦ ବାହିନୀପତି।
ଯେଉଁଟା ବ୍ଲକରେ ଦୁର୍ନୀତି ହେଇଛି ତଦନ୍ତ ହେବ ଏବଂ ଯେଉଁ ପାର୍ସାଲିଟି କରୁଛନ୍ତି ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ, ସେ ବିଜେପି ଦଳ ବୋଲି ଯେଉଁ ବିଡ଼ିଓ ପାର୍ସାଲିଟି କରୁଛନ୍ତି ସେ ଆଉ କରିବେ ନାହିଁ। ଏବଂ ମୋ ସହିତ ଯେଉଁ ତାଙ୍କର ବ୍ୟବହାର ଅତିଷ୍ଠ ଯେଉଁ ବ୍ୟବହାର କରୁଥିଲେ ଜଣେ ପ୍ରଶାସିକା ହିସାବରେ, ସେଇଥିପାଇଁ ସେ କ୍ଷମା ପ୍ରାର୍ଥନା କରିଛନ୍ତି।
ଧାରଣା ଦେଇଥିଲେ, ସେଥିରେ କିଛି ଆମର ମାନ୍ୟବର ବିଧାୟକ ଆମର କୋରାପୁଟ ଆସିଥିଲେ। ସେଥିରେ କିଛି ଆମ ବିଡ଼ିଓଙ୍କ ଯୁକ୍ତିତର୍କ ହେଇଥିଲା, କିଛି ବ୍ୟବହାରରେ କିଛି ବ୍ୟତିକ୍ରମ କରିଥିଲେ ବିଡ଼ିଓ, ସେଥିପାଇଁ ସେ ତାଙ୍କର ଇଏ କରିଛନ୍ତି, କ୍ଷମା ପ୍ରାର୍ଥନା କରିଛନ୍ତି। ପରବର୍ତ୍ତୀ ତାଙ୍କର ଯେଉଁ ଦାବି ଯାକ ଯେଉଁ ଅଛି, ଆମେ ଯେଉଁ ଲେଭେଲ୍ ହେବା କଥା ତାକୁ ଆମେ ଶୀଘ୍ର କେମିତି ସବୁ ଲେଭେଲରେ ଆମେ ତଦାରଖ କେମିତି କାର୍ଯ୍ୟକ୍ରମ କରାଯିବ ବୋଲି ଆମେ ଜିଲ୍ଲା ପ୍ରଶାସନକୁ ଚେଷ୍ଟା କରିବୁ।